ଅନ୍ତତଃ ଗୋଟିଏ ସାଇକ୍ଲୋନ୍ ଓଡ଼ିଶାକୁ ପ୍ରତିବର୍ଷ ପ୍ରଭାବିତ କରିଥାଏ। ଏବଂ ଯଦି ମାସକୁ ମାସ କଥା ଦେଖିବା, ଅକ୍ଟୋବର ମାସ ହେଉଛି ସବୁଠୁ ବାତ୍ୟା ପ୍ରବଣ ମାସ ଓଡ଼ିଶା ପାଇଁ। ଏହି ସମୟରେ ସବୁଠୁ ଅଧିକ ପ୍ରଭାବ ପଡ଼ିଥାଏ ଓଡ଼ିଶା ଉପରେ, କାରଣ ଏହି ସମୟରେ ମୌସୁମୀ ବାୟୁ, ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାହୃତ ହୋଇଥାଏ ଏବଂ ଉତ୍ତର ମାନେ ପୂର୍ବ ମୌସୁମୀ ବାୟୁର ଆଗମନ ହୋଇଥାଏ। ଏହି ଟ୍ରାଞ୍ଜିସନ୍ ପିରିୟଡ଼ରେ ବେ ଅଫ୍ ବେଙ୍ଗଲ ଅଧିକ ଗରମ ହୋଇଥାଏ।
କିନ୍ତୁ ବାତ୍ୟା ସ୍ପେସିଫିକାଲି ମୁଁ ଟିକେ ଆସିବି, ଆଲୋଚନା କରିବି। ଆପଣ ଯେବେଠୁ ଆଇଏମ୍ଡିର 2007ରୁ ସାଇକ୍ଲୋନ୍ ଡିଭିଜନକୁ ହେଡ୍ କଲେଣି, 2007ରୁ 2024 ଭିତରେ ବୋଧେ ଆପଣ 90ରୁ ଅଧିକ ବାତ୍ୟା ଦେଖି ସାରିଲେଣି। ବାତ୍ୟାର ରୂପରେଖ, ସିଷ୍ଟମର ଫର୍ମେସନ୍, ୟା ଭିତରେ ଗତିପଥର ପରିବର୍ତ୍ତନ, ଏ ଟ୍ରେଣ୍ଡରେ ଆପଣ କେତେ ଫରକ ଦେଖୁଛନ୍ତି?
ଆପଣ ଯଦି ଦେଖିବେ ଓଭର the periods,
ଜଟିଳ ହେଉଛି କି ବାତ୍ୟା?
ବାତ୍ୟା ନିଶ୍ଚିତ ଜଟିଳ ହେଉଛି, ଇନ୍ the sense ଆପଣଙ୍କର ଫୋରକାଷ୍ଟ ଡିଫିକଲ୍ଟି ବଢ଼ୁଛି। ଆପଣ ଯଦି କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ପ୍ରଭାବ ଦେଖିବେ, ସେ ପ୍ରଭାବ ଅନୁସାରେ ବାତ୍ୟା ଗୁଡ଼ିକର ଇଣ୍ଟେନ୍ସିଫିକେସନ୍ ବଢ଼ୁଛି। ତେଣୁ ତାମାନେ ଅର୍ଥାତ୍ ହେଉଛି ଯେ ବେ ଅଫ୍ ବେଙ୍ଗାଲରେ ବା ଆରବିଆନ୍ ସିରେ ଯେଉଁ ସାଇକ୍ଲୋନ୍ ସବୁ ସୃଷ୍ଟି ହେଉଛି, ସେମାନଙ୍କର ପ୍ରୋବାବିଲିଟି ଅଫ୍ ଇଣ୍ଟେନ୍ସିଫିକେସନ୍ ଅଧିକା ରହୁଛି।
କିନ୍ତୁ ସାର୍, ଟିକେ ଇଣ୍ଟରପ୍ଟ କରିବି, ଆରବ ସାଗରରେ ବି ଏତେ ଅଧିକ ବାତ୍ୟା ଆମେ କାହିଁକି ଦେଖୁଛୁ?
ଆରବ ସାଗରରେ ସାଧାରଣତଃ ପାଞ୍ଚଟି ବାତ୍ୟା ସୃଷ୍ଟି ହୁଏ।
କିଛି ନିର୍ଦ୍ଦିଷ୍ଟ କାରଣ?
ସେଥିରୁ ଚାରିଟି ବେ ଅଫ୍ ବେଙ୍ଗାଲରେ ଆଉ ଗୋଟିଏ ଆରବିଆନ୍ ସିରେ ସୃଷ୍ଟି ହୋଇଥାଏ। କିନ୍ତୁ 1990 ପାଖରୁ ଯଦି ଆପଣ ଦେଖିବେ, ଆରବ ସାଗରରେ ଇଣ୍ଟେନ୍ସ ସାଇକ୍ଲୋନ୍ ମାନେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଯାହାର କି ପବନର ବେଗ 150 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ, ସେମାନଙ୍କ ସଂଖ୍ୟା ବଢ଼ୁଛି। ଏହାର କାରଣ ହେଉଛି, ମୁଁ ସେ ଗୋଟେ ପାନେଲ ବଢ଼ା ହେଇଥିଲା ଆଇପିସିସିକୁ ରିପୋର୍ଟ ଦେବା ପାଇଁ, ସେଥିରେ ଆମେ ସବୁ ସମୁଦ୍ର ରୂପରେଖ କମ୍ପେୟାର କରିଥିଲୁ। ସେଥିରେ ଦେଖାଯାଇଥିଲା ଯେ ଆରବିଆନ୍ ସିରେ ଯେଉଁ ସାଇକ୍ଲୋନ୍ ସୃଷ୍ଟି ହେଉଛି, ତା ଉପରେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ରହିଛି ଏବଂ ସେ କ୍ଲାଇମେଟ୍ ଚେଞ୍ଜ ଇମ୍ପାକ୍ଟରେ ଇଣ୍ଟେନ୍ସିଟି ସାଇକ୍ଲୋନ୍ର ବଢ଼ୁଛି ଆରବିଆନ୍ ସିରେ, ଯେମିତିକି ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ଫ୍ରିକ୍ୱେନ୍ସି ବଢ଼ୁଛି। କିନ୍ତୁ ବେ ଅଫ୍ ବେଙ୍ଗାଲରେ ସେଟା ବଢ଼ୁନାହିଁ। କିନ୍ତୁ ବେ ଅଫ୍ ବେଙ୍ଗାଲରେ ସାଇକ୍ଲୋନ୍ ଗୁଡ଼ିକ ଧୀରେ ଧୀରେ ଗତି କରୁଛି। ତେଣୁ ବର୍ତ୍ତମାନ ଗୋଟେ ସାଇକ୍ଲୋନ୍ ଯଦି ଓଡ଼ିଶା କୋଷ୍ଟକୁ ଅତିକ୍ରମ କରିବା ପାଇଁ ଆଗରୁ 3 ଘଣ୍ଟା ଲାଗୁଥିଲା, ବର୍ତ୍ତମାନ ତାକୁ 5 ଘଣ୍ଟା ଲାଗୁଛି। ଯାହାଫଳରେ ଯେଉଁ 3 ଘଣ୍ଟା ସମୟରେ ସବୁଠୁ ଅଧିକ ପବନ, ଅଧିକ ବର୍ଷା, ଅଧିକ ସାମୁଦ୍ରିକ ଜ୍ୱାର ଆସୁଥିଲା, ବର୍ତ୍ତମାନ ସେଇଟା 5 ଘଣ୍ଟା ପାଇଁ ଆସୁଛି। ତେଣୁ same cyclone, same intensity cyclone ଆଗରୁ ଯେତିକି କ୍ଷୟକ୍ଷତି କରୁଥିଲା, ବର୍ତ୍ତମାନ ଅଧିକ କ୍ଷୟକ୍ଷତି କରୁଛି।
ସାର୍, ଏବେ ଯେତେବେଳେ ଆମେ ଆଲୋଚନା କରୁଛୁ, ଅକ୍ଟୋବର ମାସ ଆସି ସାରିଲାଣି। ଅକ୍ଟୋବର ନଭେମ୍ବର ମାସ ଆସିବ ମାନେ ଓଡ଼ିଶାବାସୀଙ୍କ ମନରେ ଭୟ ଆସିବା ଥୟ ବାତ୍ୟାକୁ ନେଇକି। ଏବେ ତ ମେ ମାସ ଆସିଲେ ବି ଡର ଲାଗୁଛି। କିନ୍ତୁ ଯେହେତୁ ଅକ୍ଟୋବର ଆରମ୍ଭ ହୋଇସାରିଲାଣି, ପ୍ରତିବର୍ଷ ଆମେ ଦେଖୁଛୁ ଗୋଟେ ବାତ୍ୟା ନିଶ୍ଚିତ ରୂପେ ଓଡ଼ିଶା ଉପକୂଳ ଦେଇ କ୍ରସ୍ କରୁ କିମ୍ବା ଓଡ଼ିଶାକୁ ହିଟ୍ କରୁ। ଏବେ ସେମିତି କିଛି ଭୟ ବା ଆଶଙ୍କା ଓଡ଼ିଶା ପାଇଁ ଦେଖୁଛନ୍ତି କି?
ଆପଣ ସତ କଥା କହିଲେ ଯେ ଅନ୍ତତଃ ଗୋଟିଏ ସାଇକ୍ଲୋନ୍ ଓଡ଼ିଶାକୁ ପ୍ରତିବର୍ଷ ପ୍ରଭାବିତ କରିଥାଏ। ଏବଂ ଯଦି ମାସକୁ ମାସ କଥା ଦେଖିବା, ଅକ୍ଟୋବର ମାସ ହେଉଛି ସବୁଠୁ ବାତ୍ୟା ପ୍ରବଣ ମାସ ଓଡ଼ିଶା ପାଇଁ। ଏହି ସମୟରେ ସବୁଠୁ ଅଧିକ ପ୍ରଭାବ ପଡ଼ିଥାଏ ଓଡ଼ିଶା ଉପରେ, କାରଣ ଏହି ସମୟରେ ମୌସୁମୀ ବାୟୁ, ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାହୃତ ହୋଇଥାଏ ଏବଂ ଉତ୍ତର ମାନେ ପୂର୍ବ ମୌସୁମୀ ବାୟୁର ଆଗମନ ହୋଇଥାଏ। ଏହି ଟ୍ରାଞ୍ଜିସନ୍ ପିରିୟଡ଼ରେ ବେ ଅଫ୍ ବେଙ୍ଗଲ ଅଧିକ ଗରମ ହୋଇଥାଏ ଏବଂ ସି ସର୍ଫେସ୍ ଟେମ୍ପରେଚର ଅଧିକା ଥିବା ହେତୁ ଏବଂ ଏହା ସହିତ ବାୟୁମଣ୍ଡଳର ସବୁ ଅନୁକୂଳ ପ୍ରଭାବ ଥିବା ହେତୁ ଅକ୍ଟୋବର ମାସରେ ଦେଖିବାକୁ ମିଳିଥାଏ ଅଧିକ ବାତ୍ୟା। ଏବଂ ସେଗୁଡ଼ିକ ସାଧାରଣତଃ ଆଣ୍ଡାମାନ ନିକୋବର ପାଖାପାଖି ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ରହି ସେଇଠି ଡେଭଲପ୍ ହୋଇଥାନ୍ତି ଏବଂ ପୃଥିବୀର ଘୂର୍ଣ୍ଣାୟମାନ ଗତି ହେତୁ ସେଗୁଡ଼ିକ ଉତ୍ତର ପଶ୍ଚିମ ଦିଗରେ ଗତି କରନ୍ତି। ତେଣୁ ଅଧିକାଂଶ ବାତ୍ୟା ଓଡ଼ିଶା କୋଷ୍ଟ ନହେଲେ ନର୍ଥ ଆନ୍ଧ୍ରପ୍ରଦେଶ କୋଷ୍ଟକୁ ଆସିଥାନ୍ତି। ତେଣୁ ସେ କଥା ସତ। ତେଣୁ ସେଇ ଅନୁସାରେ ଆମକୁ ସଜାଗ ରହିବାକୁ ପଡ଼ିବ। ଆମେ ପ୍ରତିଦିନ ଗୋଟିଏ ଟ୍ରପିକାଲ ୱେଦର ଆଉଟଲୁକ୍ ଇସ୍ୟୁ କରୁଛୁ, ନେକ୍ସଟ 7 ଡେଜ୍ରେ କୌଣସି ଗୋଟିଏ ବାତ୍ୟା ସୃଷ୍ଟି ହେବ କି ନାହିଁ, କୌଣସି ଗୋଟିଏ ଲଘୁଚାପ ସୃଷ୍ଟି ହେବ କି ନାହିଁ କି କୌଣସି ଗୋଟେ ଅବପାତ ସୃଷ୍ଟି ହେବ କି ନାହିଁ। ଏହା ସହିତ ପ୍ରତି ଗୁରୁବାର ଦିନ ଆସନ୍ତା 15 ଦିନ ମଧ୍ୟରେ କୌଣସି ଗୋଟେ ଲଘୁଚାପ, ଅବପାତ କିମ୍ବା ବାତ୍ୟା ସୃଷ୍ଟି ହେବନି, ତାର ପୂର୍ବାନୁମାନ କରୁଛୁ। ତେଣୁ ଅକ୍ଟୋବର ମାସରେ ସେଥିପାଇଁ ମଧ୍ୟ ଆମେ ସ୍ପେଶାଲ ଗୋଟେ କ୍ୟାମ୍ପେନ୍ କରୁ, ସେଇଟା କୁହାଯାଏ ଫୋରକାଷ୍ଟ ଡେଭଲପମେଣ୍ଟ ପ୍ରୋଗ୍ରାମ। ସେଥିରେ ଆମେ ଟିକିନିଖି ଭାବରେ ସମସ୍ତ ପ୍ରକାର ଅବଜରଭେସନ୍ସ ଏବଂ ମଡେଲ ଫୋରକାଷ୍ଟକୁ ଡକୁମେଣ୍ଟ କରୁ। ଡିସିସନ୍ ହୁଏ, କମ୍ପାରିଜନ୍ ହୁଏ, କମ୍ପ୍ରିହେନ୍ସନ୍, ଆନାଲିସିସ୍, ତା ସହିତ ଗୋଟେ ଷ୍ଟେଟମେଣ୍ଟ ପ୍ରତିଦିନ ତିଆରି କରାଯାଏ 12-13 ପୃଷ୍ଠାର। ସମସ୍ତ ଆନାଲିସିସ୍ ଫୋରକାଷ୍ଟିଂ ସେଣ୍ଟର ଆଇଏମ୍ଡି ଭିତରେ ଯେତିକି ଅଛନ୍ତି, ତା ସହିତ ଅନ୍ୟାନ୍ୟ କଣ୍ଟ୍ରି, ବେ ଅଫ୍ ବେଙ୍ଗଲ, ଆରବିଆନ୍ ସିକୁ ଲାଗି 13ଟି କଣ୍ଟ୍ରି ରହିଛନ୍ତି, ଯେଉଁଠିକୁ ଆମେ ପ୍ରତିଦିନ ଆମର ଫୋରକାଷ୍ଟ ମଧ୍ୟ ଦେଉଛୁ ସେମାନଙ୍କ ପାଇଁ। ତେଣୁ ଏହାର ପ୍ରଭାବ ଏହା ହେଇଛି ଯେ ଆପଣ ଯଦି ଦେଖିବେ, ଏଇଟା ଆମେ 2008ରେ ଯେତେବେଳେ ମୁଁ ଟେକ୍ ଓଭର କରି 2007ରେ, 2008ରେ ଏଇ ଫୋରକାଷ୍ଟ ଡେମନଷ୍ଟ୍ରେସନ୍ ପ୍ରୋଜେକ୍ଟ ଲକ୍ଷ୍ୟ ହେଇଥିଲା ଯେ ଆମେ ଗୋଟେ ଡେଭଲପିଂ କଣ୍ଟ୍ରି, ଆମେ ଚାହିଁଲେ ଆଜି ଅଧିକା ଅବଜରଭେସନାଲ ଇନଷ୍ଟ୍ରୁମେଣ୍ଟ ଲଗାଇ ପାରିବା କି ଅଧିକା ସାଟେଲାଇଟ୍ ଲଗାଇ ପାରିବା କି ଅଧିକା ରାଡାର ଲଗାଇ ପାରିବା, ତାହା ସମ୍ଭବ ନୁହଁ କନସିଡରିଂ ସୋସିଓ ଇକୋନୋମିକ୍ କଣ୍ଡିସନ୍ସ। କିନ୍ତୁ ଯାହା ଆମ ପାଖରେ ଅଛି, ତାକୁ ପାଥେୟ କରିକି ଆମର ଫୋରକାଷ୍ଟ ଇମ୍ପ୍ରୁଭ୍ ହେବା ଦରକାର।